ଝାଡ଼ାବାନ୍ତି ବ୍ୟାପିଲା ଓସ୍ତପଲ୍ଲୀରେ, ସ୍ଥିତି ଅନୁଧ୍ୟାନ କଲେ ସ୍ଥାନୀୟ ବିଧାୟକ ଓ ଡାକ୍ତରୀ ଟିମ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଧୀନରେ ଥିବା ସହଦେବ ଟିକରପଡ଼ା ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ଅଧ୍ୟୁଷିତ ଉସ୍ତପଲ୍ଲୀ ଗାଁରେ ବ୍ୟାପିଥିବା ହଇଜା ନିୟନ୍ତ୍ରଣରେ ପ୍ରଶାସନ ଫେଲ୍ ମାରିଛି। ଏଥିରେ ମୃତ୍ୟୁ ସଂଖ୍ୟା ଦୁଇଙ୍କ ଛୁଇଁଲା। ସେମାନେ ହେଲେ ଦାସ ଶବର, ପ୍ରକାଶ ରଇତ ନାମକ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଅନ୍ୟ ନଅ ଜଣ ଗୁରୁତର ହୋଇଛନ୍ତି। ଆକ୍ରାନ୍ତମାନେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ନଅ ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତ ଅନିତା ଶବର, ଦମୟନ୍ତୀ ଶବର, କାଳୁ ଶବର, ରାଜେଶ ଶବର, ଗୌରୀ ଶବର, ସୁମିତ୍ରା ଶବର, ସାନଖେମୁଣ୍ଡି ଅନ୍ତର୍ଗତ ଚୁଡ଼ଙ୍ଗପୁର ଗାଁର ନଳିନୀ ସେଠୀ ଓ ଆମ୍ବଗାଁର ପାଣ ଭୂୟାଁ ପ୍ରମୁଖ ଚିକିତ୍ସାଧୀନ ଅଛନ୍ତି। ଝାଡ଼ାବାନ୍ତି ବ୍ୟାପୁଥିବା ଜାଣିବା ପରେ ସ୍ଥାନୀୟ ବିଧାୟକ ଡାକ୍ତର ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ ସୁଶାନ୍ତ କୁମାର ନାୟକ, ବ୍ରହ୍ମପୁର ଉପଜିଲ୍ଲାପାଳ ଧୀନା ଦସ୍ତାଗୀର, ଦିଗପହଣ୍ଡି ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ଅନାମିକା ପାଣ୍ଡେ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀଙ୍କ ସହ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗାଁରେ ପହଞ୍ଚୁ ପରିସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ବିଶୁଦ୍ଧ ପାଣିର ବ୍ୟବହାର, ପରିଷ୍କାର ପରିଚ୍ଛନ୍ନତା ରକ୍ଷା ଆଦି ଉପରେ ସଚେତନ କରାଇଥିଲେ। ମୃତକଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଇଥିଲା। ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଶ୍ୟାମ ନାୟକ ଓ ସମିତି ସଭ୍ୟ ପ୍ରତିନିଧି ସମୀର ବେହେରା ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.